ନାୟକ, ଆମର ଗାଁ ଛେଲବାହାଲି। ମୁଁ ଜଣେ ହାଉସ୍ ୱାଇଫ୍। ଏ କମିଟିକେ ଆସିବାର ପୂର୍ବରୁ ମୋର ତ ଶରୀର ବହୁତ ପ୍ରୋବ୍ଲେମ୍ ଥିଲା ଆଉ ନ୍ୟୁରୋଲୋଜି ସମସ୍ୟା ଫାଷ୍ଟ ହେଲା। ମେଡ଼ିସିନ ଖାଇଲା ପରେ ହାଡ଼ ସମସ୍ୟା, urine infection, thyroid, blood pressure medicine ଖାଉଥିନି। ଆଉ ସୁଗର ଆରମ୍ଭ ହେଇଯାଇଥିଲା, କିନ୍ତୁ ମେଡ଼ିସିନ ବ୍ୟବହାର ନାଇଁ କରିଥାଇ। ଆଉ ସବୁ ମୁଇଁ ତ ବସି ନାଇଁ ପାରୁଥାଇ, ଚେୟାରରେ ବସି ନାଇଁ ପାରୁଥାଇ ଆଉ ମୁଇଁ ଏମିତି ଠିଆ ବି ହେଇ ନାଇଁ ପାରୁଥାଇ। ମୋର ସବୁ ଶିରା ପ୍ରଶିରା ସବୁବେଲେ ଟପକି ଆଉ ନିଦ ନାଇଁ ହଉଥାଇ। ନିଦ ଲାଗି ବି ମେଡ଼ିସିନ ଦଉଥିଲେ। ଏମିତି ସବୁ ପ୍ରୋବ୍ଲେମ ବାହାରିଲା ପରେ ମୁଇଁ ତିନିଟା ଯୁଡ଼େ ତିନିଟା ଡକ୍ଟର କେ ଯୁଡ଼େ ଡକ୍ଟର କେ ନିହାତି ଦେଖେ। ଏମ୍ସ ର ମେଡ଼ିସିନ 2 ବର୍ଷ ଖାଇନି। ସବୁ କଟକ, ଉତ୍କଳ, ବଲାଙ୍ଗୀର, ସବୁବେଲେ ବୁର୍ଲା, ଏମିତି ବଡ଼ ବଡ଼ ମେଡ଼ିକାଲ ମାନଙ୍କୁ ଯାଉଥିନି। ଆଉ ଯେତେବେଳେ ବେଶୀ ମେଡ଼ିସିନ ହେଲା, ମୋର ସବୁ ସାଇଡ୍ ଇଫେକ୍ଟ ବାହାରିଗଲା। ଆଉ ମତେ ତ ବିଲକୁଲ ବସି ନାଇଁ ପାରବୁ ବୋଲୁଥିଲେ। ମୋର ବେକରେ ଅପରେସନ ହେବାର୍ ଲାଗି କହିଥିଲେ। ତାପରେ ଅଣ୍ଟାରେ ମୁଇଁ 5 ବର୍ଷ ବେଲ୍ଟ ବାନ୍ଧୁଥିନି। ମୋର ତ ଏମିତି ବହୁତ ସମସ୍ୟା ଥିଲା। ଆଉ ଏଇ କମିଟିକେ ଆସିଲା ପରେ ମୁଇଁ ଆଗରୁ ବି ଏକ୍ସରସାଇଜ କରୁଥିନି, ହେଲେ ବି କିଛି କାମ ନାଇଁ ଦଉଥାଇ। ଆଉ ମତେ ଡକ୍ଟର ବତେଇଥିଲେ ସେ ଏକ୍ସରସାଇଜ। ଆଉ ଯେତେବେଳେ ମୋର ତ ସବୁ ଭିଟାମିନ୍ସ ମାନେ ଅଭାବ ଥିଲା, ସବୁ ପ୍ରକାର ଭିଟାମିନ୍ ଅଭାବ ଥିଲା। ଆଉ ଏମିତି ଯେ ଡକ୍ଟର ମାନେ ଫାଷ୍ଟରେ ନାଇଁ କହନ୍, ଲାଷ୍ଟରେ କହିବେ। ଲାଷ୍ଟରେ କହିଲେ, ତୁମର ତ ସବୁ ଭିଟାମିନ୍ ଅଭାବ ଆଉ ସେଥିର୍ଲାଗି ଏମିତି ହଉଛ ବୋଇଲା କି ମୁଇଁ ଆଉ ଡକ୍ଟରୀ ମେଡ଼ିସିନ ନାଇଁ ଖାଇବ, ଯଦି ଖାଇବ ତୁମର କିଡନୀ ଖରାପ ହେବା, ହାର୍ଟ ହେବା, ନହେଲେ କ୍ୟାନ୍ସର ହେବା ବୋଇଲେ ମେଡ଼ିସିନ ଛାଡ଼ିଦେନି। ଆଉ ମୋର ଭାଇ ଭାଉଜ ବହୁତ ଦିନୁ କହୁଥିଲେ, ହେଲେ ବି ଆମର ଆଜ୍ଞା ଗ୍ରହଣ ନାଇଁ କରୁଥାଇ। ତାପରେ ମୁଇଁ ନାଇଁ ମାନି, ତମର କଥା ମୁଇଁ ନାଇଁ ମାନେ ଆଉ ମୁଇଁ ଡକ୍ଟର ମେଡ଼ିସିନ ନାଇଁ ଖା ଓଇନି। ଭାଇ ଭାଉଜ ଏଥୁ ଆଜ୍ଞାଙ୍କ ନିକେ, ଫୁର୍ତ୍ତି ଆଜ୍ଞାଙ୍କ ନିକେ ଆଣିଲେ। ଖାଇଲା ପରେ ମୋର 3 ମାସ କାମ ନାଇଁ ଦେଲା। 3 ମାସ ପରେ ଆସ୍ତେ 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 ଟିକେ ଟିକେ ହେଇ ସଲ୍ଭ ହେଇ ଆସିଲା। ଆଉ ଏକ୍ସରସାଇଜ, ତାପରେ ନ୍ୟୁଟ୍ରିସନ୍, ଏମର୍ଜିଂ ନ୍ୟୁଟ୍ରିସନ୍ ନେଲା ପରେ ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛେ। Thank you ଫୁର୍ତ୍ତି ଆଜ୍ଞା, ମୋର କୋଚ୍ ଆଉ କମିଟି ବି thanks. Thank you, sir.